ବ୍ରହ୍ମପୁର, 3 ଜଣ ଅସାମାଜିକ ବ୍ୟକ୍ତିଙ୍କୁ ବୈଦ୍ୟନାଥପୁର ପୋଲିସ ଆରେଷ୍ଟ କରି ସେମାନଙ୍କ ବିରୁଦ୍ଧରେ କେସ୍ ନମ୍ବର 22 ତାରିଖ 15 ଜାନୁଆରୀ 2026 ରୁଜୁ କରିଛି। ନରେଶ ଗୌଡ଼ 25 ବର୍ଷ, ସରୋଜ ନାୟକ 27 ବର୍ଷ, ବିକି ନାୟକ 29 ବର୍ଷଙ୍କୁ ଧାନମେରା ସାହିର ଶ୍ରୀମତୀ ତୁଳସୀ ମୁଖୀ 28 ବର୍ଷଙ୍କ ଅଭିଯୋଗ କ୍ରମେ କେସ୍ ରୁଜୁ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ପାଖରୁ ଗୋଟିଏ ଖଣ୍ଡା ଓ ସ୍କୁଟର ଜବତ କରାଯାଇଛି।